ଖାଦ୍ୟ ଖାଇବା ପାଇଁ ବଞ୍ଚିବା କଥା ନୁହେଁ, କିନ୍ତୁ ବଞ୍ଚିବା ପାଇଁ ତ ଆମେ ଖାଲି ରୁଟି, ଡାଲମା, ସନ୍ତୁଳା ଖାଇକି ବଞ୍ଚି ପାରିବା। କିନ୍ତୁ ଆମକୁ ଏତେ ପ୍ରକାର ଖାଦ୍ୟ କାହିଁକି ଦରକାର ହୁଏ? କାରଣ ଖାଦ୍ୟଟା ଶରୀର ସହିତ ମନକୁ ମଧ୍ୟ ମାନେ ଆନନ୍ଦିତ କରେ ଏବଂ ପ୍ରତ୍ୟେକଟି ଖାଦ୍ୟ ପଛରେ ଗୋଟେ ଇତିହାସ ବି ଅଛି। ଯେମିତି ଭାଷା ଆମର ପରିଚୟ, ଜାତି ଆଉ ଗୋଟେ ଜାତିର ପରିଚୟ, ସେମିତି ଖାଦ୍ୟ ମଧ୍ୟ ଗୋଟେ ପରମ୍ପରା, ସେଠିକାର ଯୋଉ କହନ୍ତି ଜୋଗ୍ରାଫିକାଲ କଣ୍ଡିସନ, ଏ ସବୁକୁ ବୁଝାଏ। ତେଣୁ ଆଜି ଓଡିଶାର ପୁରା ଯୋଉ ସମ୍ପୂର୍ଣ୍ଣ ପୁରା ଓଡିଶାର କୋଣ ଅନୁକୋଣ ଯେତେ ପ୍ରକାର ଖାଦ୍ୟ ଅଛି, ତାକୁ ନେଇକି ମହୋତ୍ସବ ହଉଛି, ଖାଦ୍ୟ ମହୋତ୍ସବ। ତେଣୁ ଯେତେବେଳେ ମୁଁ ଶୁଣିଲି, ମତେ ବହୁତ ଖୁସି ଲାଗିଲା। ଏଇଟା ପ୍ରଥମ ଥର ପାଇଁ ହଉଛି। ତେଣୁ ସିଏ ମାନେ ଯୋଉ କହନ୍ତି ଖାଦ୍ୟ ଯୋଉ ଲୋଭୀ କୁହନ୍ତୁ କିମ୍ବା ସ୍ୱଳ୍ପାହାରୀ କୁହନ୍ତୁ, ଯୋଉମାନେ କୁହନ୍ତୁ, ଆମକୁ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାର ସଉକ ଅଛି। ତେଣୁ ଏଇଟା ଗୋଟେ ମୌକା, ଆମେ ସମସ୍ତେ ଏକାଠି ହବା ଏବଂ ଏଇଠି ମୁଁ ମଧ୍ୟ ବହୁତ ଏକ୍ସାଇଟେଡ ଅଛି ଯେ 23 ତାରିଖରୁ ଯୋଉ ଆରମ୍ଭ ହବ, କେତେ ପ୍ରକାର ଷ୍ଟଲ ପଡିବ ଏବଂ କେତେ ପ୍ରକାର ଖାଦ୍ୟ ଆମେ ଜାଣିବା। କାରଣ ପ୍ରଭୁ ଜଗନ୍ନାଥଙ୍କର ତ ଆମେ ତାଙ୍କର ତ ପ୍ରତ୍ୟେକ ଦିନ ନୂଆ ନୂଆ ପ୍ରକାର ତାଙ୍କୁ ପରସା ଯାଏ, ଆମେ ଜାଣିଛେ। ତେଣୁ ଇଏ ଗୋଟେ ଭିନ୍ନ ମାହୋଲ ହବ, ଗୋଟେ ମହୋତ୍ସବ। ତେଣୁ ବିଶ୍ୱ ଓଡିଆ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦଉଛି ଏବଂ ମତେ ସେଥିରେ ସାମିଲ କରିଥିବାରୁ ମଧ୍ୟ ମତେ ନିଜକୁ ଗର୍ବିତ ଲାଗୁଛି। ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ କହିବି ଯେ ଆସନ୍ତୁ, ଆମେ ଓଡିଆ ଖାଦ୍ୟର ଭରପୁର ମଜା ନେବା ଏବଂ ଜାଣିବା ପ୍ରତ୍ୟେକଟି ଖାଦ୍ୟ ତାର ପଛର ଇତିହାସ କଣ ଅଛି, ସେ ପରମ୍ପରା କଣ ଅଛି। Thank you.
2025 ଆୟୋଜନ କରୁଛନ୍ତି, କଣ ଲକ୍ଷ୍ୟ ଆଉ କିଭଳି ପ୍ରଚାର ପ୍ରସାର ହବ ଏଇ ଓଡ଼ିଆ?
ମୁଁ ସର୍ବପ୍ରଥମେ ମୋ ପାଖରେ ଥିବା ବନ୍ଧୁମାନଙ୍କୁ ପରିଚୟ କରିବାକୁ ଚାହିଁବି। ମୋ ପାଖରେ ଛିଡ଼ା ହେଇଛନ୍ତି ଦେବୁ ପଟ୍ଟନାୟକ। ଦେବୁ ପଟ୍ଟନାୟକ ହେଉଛନ୍ତି ଯୋଉ ଓଡ଼ିଶାର ପ୍ରଥମ ବ୍ରାଣ୍ଡେଡ ଡାଲେମା ଦୋକାନ। ମାନେ ପ୍ରକୃତରେ ଗୋଟେ ସମ୍ପନ୍ନ ପରିବାରରୁ, ସେ ସମୟର ସମ୍ପନ୍ନ ପରିବାରରୁ ବାହାରି ଏ କାମ କଲା ବାଲାଙ୍କ ସଂଖ୍ୟା ନଥିଲା। ସେ ସମୟରେ ଦେବ ଭାଇ ବାହାରିକି ସେ କାମଟି କଲା ଏବଂ ମୋର ତାଙ୍କ ପାଖରେ ସେ ସାଧୁ ଭାଇ, ସେ ବହୁ ସାମାଜିକ ସଂଗଠନ ସହିତ ଜଡ଼ିତ। ଆମର ହାଡ଼ିବନ୍ଧୁ ଭାଇ, ହାଡ଼ିବନ୍ଧୁ ଭାଇ ଆଜିକାର ଏଇ କାର୍ଯ୍ୟରେ ଭୂମି ପୂଜନ କଲେ, ମାନେ ତାଙ୍କର ସହଯୋଗ ଆମ ସାଙ୍ଗରେ ଅଛି। ହାଡ଼ିବନ୍ଧୁ ଭାଇ ହେଉଛନ୍ତି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡରେ ଆଗରୁ ଥିଲେ, ଏବେ ତାଙ୍କର ଗୋଟେ ହସ୍ପିଟାଲ ଚାଲିଛି। ଭାଇ ହେଉଛନ୍ତି କୃଷ୍ଣଚନ୍ଦ୍ର ମିଶ୍ର। କୃଷ୍ଣ ଭାଇ ଶ୍ରମିକ କ୍ଷେତ୍ରରେ ବହୁ ବର୍ଷ କାମ କରିଛନ୍ତି ସାରା ଭାରତ ବର୍ଷରେ ଏବଂ ତାଙ୍କୁ ନମସ୍କାର, ନମସ୍କାର।
ନମସ୍କାର।
ପିଙ୍କି ଦିଦି ଆସିକି ପହଞ୍ଚିଗଲେଣି। ପିଙ୍କି ଦିଦି ହେଉଛନ୍ତି ଆମର ଏଇ କାର୍ଯ୍ୟର ମାନେ ମୁଖ୍ୟ ପ୍ରଚାରକ, ମୁଖ୍ୟ ମାନେ ଆମକୁ ପ୍ରେରଣା ଦେଇଛନ୍ତି। ମୂଳ କଥା ହଉଛି ଯେ ଓଡ଼ିଶାର ସମୃଦ୍ଧ ଖାଦ୍ୟ ପରମ୍ପରା, ଏ କଥା ବାସ୍ତବରେ ଆମେ ଓଡ଼ିଶା ଲୋକ ବି ଜାଣିନାହୁଁ। ଆମେ ବି ଜାଣିନାହୁଁ ମୟୂରଭଞ୍ଜର ଖାଦ୍ୟ ବାବଦରେ, ଆମେ ବି ଜାଣିନାହୁଁ ମାଲକାନଗିରିର ଖାଦ୍ୟ ବାବଦରେ। ପ୍ରଥମ ଥର ଆମେ ପ୍ରଚେଷ୍ଟା କରୁଛୁ ଯେ ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ଏବଂ ନୂଆପଡ଼ାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଏ ଅଞ୍ଚଳରେ ଯେଉଁ ଆମର ଖାଦ୍ୟର ବିବିଧତା ଅଛି, ସେ ବିବିଧତାକୁ ଗୋଟିଏ ଜାଗାରେ ପରିବେଷଣ କରିବା ପାଇଁ। ଏବଂ ସେଇଟା ହେଉଛି ଆମର ଏଇ 3 ନମ୍ବରର ପ୍ରଦର୍ଶନୀ ପଡ଼ିଆ, ଯୋଉଠି ଆଜି ଆପଣ ଉପସ୍ଥିତ ହେଇଛନ୍ତି। ଏବଂ ଏଇଟା 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ ସମୟରେ ଆମ ଖାଦ୍ୟ ପରମ୍ପରାର, ଆମ ଖାଦ୍ୟ ସଂସ୍କୃତିର ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋଚନା ହେବ। ଦିନ ବେଳେ ଆଲୋଚନା ହେବ। ଦିନ ସାରା ଖାଦ୍ୟ 10ରୁ ରାତି 10 ପର୍ଯ୍ୟନ୍ତ ଏଠି ଖାଦ୍ୟ ପରିବେଷଣ ହେବ। ସେଥିରେ ଜଳଖିଆ ବି ଆପଣ ପାଇବେ, ସେଥିରେ ଦ୍ୱିପ୍ରହର ଖାଇବା ବି ପାଇବେ, ରାତି ଖାଇବା ବି ପାଇବେ, ସନ୍ଧ୍ୟାବେଳର ବି ପାଇବେ। ନେଇକି ଯିବା ପାଇଁ ମଧ୍ୟ, ଘରକୁ ନେଇକି ଯିବା ପାଇଁ ମଧ୍ୟ ଯୋଉ ଖାଦ୍ୟ ଗୁଡ଼ିକ ଅଛି, ତା ବ୍ୟବସ୍ଥା ମଧ୍ୟ ଏଥିରେ ଆମେ କରିବା ପାଇଁ ପ୍ରଚେଷ୍ଟା କରୁଛୁ। ଏ ପ୍ରଚେଷ୍ଟାରେ ଆପଣମାନଙ୍କର ଏବଂ ଭୁବନେଶ୍ୱରବାସୀଙ୍କର ସହଯୋଗ ଆମେ ଲୋଡୁଛୁ।
ସମ୍ପୂର୍ଣ୍ଣ ଓଡ଼ିଆ ସ୍ୱାଦର ସହିତ ଓଡ଼ିଆ
ଏକଦମ ଓଡ଼ିଶାର ସ୍ୱାଦ, ବିଭିନ୍ନ ଜାଗାର ସ୍ୱାଦ ଏ ଆମେ ପରିବେଷଣ କରିବାକୁ ଚେଷ୍ଟା କରୁଛୁ ଏବଂ ଆପଣଙ୍କ ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ।
କେତୋଟି ଷ୍ଟଲ ରହିବ?
ମୋଟାମୋଟି ଭାବରେ ତିନି ପ୍ରକାରର ଆମର ବ୍ୟବସ୍ଥା। ଗୋଟିଏ ବ୍ୟବସ୍ଥା ହେଉଛି କେବଳ ଷ୍ଟଲ, ଯୋଉଟା 10 ବାଇ 10ର ଷ୍ଟଲ। ସେଥିରେ ଘରୁ ତିଆରି ହେଇଥିବା ବା ତାଙ୍କ ନିଜ ସ୍ଥାନରେ ତିଆରି ହେଇଥିବା ଖାଦ୍ୟ ଆସିକିରି ବିକ୍ରୟ ହେବ। ଦ୍ୱିତୀୟଟା ହେଉଛି ସେଇଠି ତିଆରି ହେବ। ପଛରେ ରୋଷେଇଶାଳା ଅଛି, ସାମ୍ନାରେ ଦି ପଟର ଆଗ ପଛ। ଆଉ ଗୋଟେ ହଉଛି ପେଭିଲିୟନ। ପେଭିଲିୟନଟା ରେ ଅଧିକ ସ୍ପେସ୍ ଅଛି। ସେଥିରେ ଆମର କନସେପ୍ଟ ହେଲା ଯେ ଗୋଟେ ଗୋଟେ ମାନେ ଅଞ୍ଚଳର ଖାଦ୍ୟ ବା ଗୋଟେ ଗୋଟେ ପ୍ରକାରର ବ୍ରାଣ୍ଡର ଖାଦ୍ୟ, ମାନେ ଯୋଉମାନେ ବ୍ରାଣ୍ଡ ଡେଭଲପ କରୁଛନ୍ତି ତାଙ୍କର ସେଇ ଗୁଡ଼ିକ ସବୁ ପରିବେଶିତ ହବ। ଆଉ ଏଇ ତିନି ପ୍ରକାର ବ୍ୟବସ୍ଥା ଅଛି। ମୋଟାମୋଟି କହିବାକୁ ଗଲେ 150 ପାଖାପାଖି ଷ୍ଟଲର ବ୍ୟବସ୍ଥା ଆମେ ଟୋଟାଲ କରିଛୁ। ଏବଂ ସେଇ ସମୟରେ ଦିନଓଳି ଏ ଯୋଉ ଓଡ଼ିଆ ଖାଦ୍ୟର ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ଆଲୋଚନା ହବ। ମାନେ କେମିତି ଅନ୍ନ ବ୍ରହ୍ମ ଠାରୁ ଆରମ୍ଭ କରିକିରି ଆମର ଯଜ୍ଞର ପରମ୍ପରା ଯୋଉଟା ଅଛି, ସେ ଆମର ପରମ୍ପରା ସହିତ ଯେମିତି ଜଡ଼ିତ ହେଇକିରି ଅଛି, ସେ ସବୁ କଥା ଏବଂ ଖାଦ୍ୟ, ସ୍ୱାସ୍ଥ୍ୟ ଏସବୁ ବିବିଧ ଦିଗ ଉପରେ ଆଲୋଚନା ବି ହବ। ଆଉ ଆମେ ଗୋଟେ ସ୍ୱତନ୍ତ୍ର ଭାବରେ ଖାଦ୍ୟର ଭୂମିକା ସ୍ୱାସ୍ଥ୍ୟରେ, ସେଥିପାଇଁ ଯେଉଁମାନେ ଅନୁଭବୀ ଲୋକ ସେମାନେ ମଧ୍ୟ ଗୋଟେ ପରାମର୍ଶ କେନ୍ଦ୍ର ଛୋଟ ଆମେ ସେଥିରେ ଆୟୋଜନ କରିଛୁ। ଆପଣଙ୍କର ପୁଣି ସହଯୋଗ କାମନା କରି ମୁଁ ବାଣୀକୁ ବିରାମ ଦଉଛି। ଦେବ ଭାଇ।
ଓଡ଼ିଆ ପରିବାର ତରଫରୁ ଓଡ଼ିଆ ଖାଦ୍ୟ ମହୋତ୍ସବ 2025 ଯୋଉ ଆୟୋଜନ ହଉଛି, ସର୍ବପ୍ରଥମେ ମୁଁ ଆୟୋଜକ ମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏ ଯୋଉ ପ୍ରୟାସ, ଇଏ ଓଡ଼ିଆ ଅସ୍ମିତାର ଅନ୍ୟ ଏକ ପ୍ରତୀକ। ଆଉ ଓଡ଼ିଆ ଲୋକଙ୍କର ଯୋଉ ଜଗନ୍ନାଥ ସଂସ୍କୃତିର ସହିତ ଆମେ ପ୍ରତିପାଳିତ, ଆଉ ଏଥିରେ ଆମ ଠାକୁର 56 ପ୍ରକାର ଭୋଗ ଖାଆନ୍ତି। ତାର ଦାୟଦ ହିସାବରେ ଆମ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଯୋଉ ଖାଦ୍ୟର ସ୍ୱତନ୍ତ୍ରତା ଅଛି, ତାକୁ ସର୍ବଜନ ବିଦିତ କରିବା ଆଶା ରଖାଯାଇଛି। ନିଶ୍ଚିତ ରୂପେ ମୁଁ ଏ ଖାଦ୍ୟ ମହୋତ୍ସବର ସଫଳତା କାମନା କରୁଛି।